ଅବ୍ୟବସ୍ଥା ଘେରରେ ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅଳୁକୁଣ୍ଡ ସ୍ଥିତ ଶିବନ ଶିଳ୍ପ ମୁକବଧିର ବିଦ୍ୟାଳୟ। ଅନେକ ଦିବ୍ୟାଙ୍ଗ ପିଲାମାନେ ଏଠାରେ ପାଠ ପଢ଼ୁଥିବା ବେଳେ ସେମାନଙ୍କ ପାଇଁ ଉପଯୁକ୍ତ ଶ୍ରେଣୀଗୃହ ନାହିଁ। ଭଙ୍ଗା ଶ୍ରେଣୀଗୃହରେ ପିଲାମାନେ ବିପଦସଂକୁଳ ଅବସ୍ଥାରେ ପାଠ ପଢ଼ୁଛନ୍ତି। ସେଭଳି ଶୌଚାଳୟ, ହଷ୍ଟେଲ ସମେତ ପିଲାମାନଙ୍କ ପାଇଁ ଖେଳ ପଡ଼ିଆଟିଏ ବି ନାହିଁ, ଯେଉଁଥିପାଇଁ ପିଲାମାନେ ବିଦ୍ୟାଳୟକୁ ଆସିବାକୁ ଇଚ୍ଛା ପ୍ରକାଶ କରୁନାହାନ୍ତି। ସେପଟେ ବିଦ୍ୟାଳୟ ଅଫିସ ଗୃହରେ ଦୀର୍ଘ 2 ବର୍ଷ ହେବ ତାଲା ପକାଇ ରଖିଛନ୍ତି ସ୍କୁଲ ଦାୟିତ୍ୱରେ ଥିବା ସମ୍ପାଦକ। ବିଦ୍ୟାଳୟକୁ ଆସୁଥିବା ଅର୍ଥ ସଠିକ୍ ଭାବେ ବିଦ୍ୟାଳୟ କାର୍ଯ୍ୟରେ ବିନିଯୋଗ ହେଉନଥିବା ମଧ୍ୟ ଅଭିଯୋଗ କରିଛନ୍ତି ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ। ଏଭଳି ଅଭିଯୋଗ ଆସିବା ପରେ ବିଦ୍ୟାଳୟରେ ପହଞ୍ଚି ସ୍ଥିତି ସମୀକ୍ଷା କରିଛନ୍ତି ବିଡିଓ।
କିଛି ଅସୁବିଧା ଅଛି, ଆମର ଘର ବି ନାହିଁ, ପିଲା ଶୋଇବା ପାଇଁ ବି ସେଭଳିଆ ରୁମ୍ ବି ସୁରକ୍ଷିତ ନାହିଁ। ତା ସହିତ ଆମର ଲାଟ୍ରିନ୍ ବାଥରୁମ୍ ଇଏ ବି ଠିକ୍ ନାହିଁ। ଆଉ ପିଲାମାନଙ୍କର ଏଠି ଖେଳ ପଡ଼ିଆ ବି ନାହିଁ। ଏଠିକାର ଯେଉଁ ଭଳିଆ ପରିବେଶ, ଝିଅ ଛୁଆକୁ ଯେଉଁ ଦୁଇ ଜଣଙ୍କୁ ଆଣୁଛୁ ଆମେ ଷ୍ଟାଫ୍ ମାନେ, ପୁଣି ନେଇକି ତାଙ୍କ ଘରେ ଛାଡ଼ୁଛୁ 4ଟା ହେଲା ବେଳକୁ। ପିଲା ଅଧିକ ଜମା ହେଇପାରୁନାହାନ୍ତି, ଯାହାଫଳରେ ଆମେ ଏଇଭଳିଆ ଅସୁବିଧାରେ ଅଛୁ ସାର୍। ଆଉ ସାର୍ କହୁଛୁ କେମିତି ଆମର ଏ ସ୍କୁଲ ସିଫ୍ଟ ଅଲଗା ଜାଗାକୁ, ଆମର ଯେଉଁ IIC centre ହେଉଛି ରୁଡ଼ିଆରେ, ସେଠିକି ଆମର ସ୍ଥାନାନ୍ତରିତ କରାଯାଉ।
ମାନେ ଦୟନୀୟ ଅବସ୍ଥାରେ ସେ ସ୍କୁଲ ଘରେ ଅଛି, ମାନେ ଅସୁବିଧା ଅଛି ବହୁତ। ସରକାର କ'ଣ ମୋଟା ଅଙ୍କ ନେଇଛନ୍ତି ସେ ବିଷୟରେ ଆକାଉଣ୍ଟ ମାଗିଛି, ଅଡ଼ିଟ୍ ରିପୋର୍ଟ ମାଗିଛି, ସେଟା ଦେଖିଲେ ଜଣାପଡ଼ିବ। ଅବ୍ୟବସ୍ଥା ଘଟିବାର କାରଣ ହେଉଛି ସେକ୍ରେଟାରୀ ତାଲା ପକାଇ ଦେଇଛନ୍ତି ତାଙ୍କ ଅଫିସ୍ ଘରଟାକୁ, ଏବଂ ଗତ 3 ବର୍ଷ ଭରି ସେ ଶିକ୍ଷକମାନେ ବା ଯେଉଁମାନେ ଅଛନ୍ତି ଲାଗିଥିଲେ ସୁଦ୍ଧା, କଲେକ୍ଟରଙ୍କୁ ବାରମ୍ବାର ଲେଖିଦେଇଥିଲେ ସୁଦ୍ଧା ସେ କୌଣସି କାର୍ଯ୍ୟକ୍ରମ ପଦକ୍ଷେପ ନିଆଯାଏ ନାହିଁ। ଆଜି କଲେକ୍ଟର ମ୍ୟାଡ଼ାମ୍ ଯେଉଁ ରିପୋର୍ଟ ଦେଇଥିଲେ ବିଡ଼ିଓ ଟୁ ଇନକ୍ୱାର, ଆଜି ମୁଁ ଇନକ୍ୱାରି କରି ଦେଖିଲି, ସେ ସମ୍ବନ୍ଧରେ ସମସ୍ତ ରିପୋର୍ଟ କଲେକ୍ଟର ମହାଦେବଙ୍କୁ ଦେଇଦେବି।